ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ମାଛ ଦୋ ପିଆଜ। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, 6 ପିସ୍ ମାଛ ନେଇଛି। ତାକୁ ଭଲରେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଯେକୌଣସି ମାଛ ବି ଆପଣ ନେଇପାରିବେ। ତାପରେ ମୁଁ ନେଇଛି ଏଇଠି ପିଆଜ। ପିଆଜ ଏଇଥିରେ ଟିକେ ଅଧିକ ନେବେ। ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାପରେ ରସୁଣ ଛେଚିକି ନେଇଛି ଗୋଟେ ଚାମଚ, ଆଉ କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ଏମିତି ଫାଳ କରିଦେଇଛି। ଏଠି 4ଟା ନେଇଛି, ଆପଣ ଚାହିଁଲେ ଆଉ ଅଧିକ ବି ନେଇପାରିବେ ରାଗ। ତାପରେ ଏଇଠି ନେଇଛି ମୁଁ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏଇଠି ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲାରେ ନେଇଛି ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର ଗୋଟେ ଚାମଚ ନେଇଛି, ବଡ଼ ଚାମଚଟେ। ଆଉ ଏଇଠି ନେଇଛି ଡାଲଚିନି ଗୁଣ୍ଡ କିଛି ନେଇଛି, ଆଉ ଏଇଠି ତେଲ, ଏଠି ତେଲ ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କରେଇରେ ମୁଁ ଏଇଠି 5-6 ଚାମଚ ତେଲ ପକାଇ ଦେଇଛି। ତେଲ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତାପରେ ଆମେ ମାଛ ଗୁଡ଼ିକୁ ପକାଇବା। ଆସ୍ତେ ଆସ୍ତେ ପକାଇବେ, ନହେଲେ ତେଲ ଛିଟିଯିବ। ଟିକେ ହେଲା ପରେ ତାପରେ ଆମେ ଲେଉଟେଇବା। ୟାକୁ ବେଶୀ କଡ଼ା ଭଜା କରିବେନି, ବେଶୀ କଡ଼ା କରିବେନି, ଯେମିତି ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ଦୁଇ ପଟ ମାଛ ଦୁଇ ପଟ କେତେ ଭଲ ଭାବରେ ଭାଜି ହେଇଗଲାଣି। ଏତିକି, ଆଉ କଡ଼ା ଭଜା କରିବେନି। ତାପରେ ଆମେ କାଢ଼ିଦେବା। ଆଉ ବାକି ତକ ଆମେ ଏମିତି ଭାଜିଦେବା। ଦେଖନ୍ତୁ, ମୁଁ ସବୁତକ ମାଛ ଏମିତି ଭାଜି ଦେଇଛି, ଭଜା ସରିଗଲାଣି। ଏଇ କରେଇରେ ଯେଉଁ ତେଲ ଅଛି ମୁଁ ସେଇଥିରେ କରିବି। ସେଇ ଯେଉଁ ତେଲ ଅଛି, ଆଉ ମୁଁ ଗୋଟେ ଚାମଚ ତେଲ ମିଶାଇ ଦେଉଛି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ତାପରେ ଆମେ ପକାଇବା ହଳଦୀ। ହଳଦୀ ପକାଇବେ, ହଳଦୀ ପକାଇଲେ ଭଲ କଲର୍ ଆସିବ। ତାପରେ ଆପଣ ପକାଇବେ ଏଇ ଯେଉଁ ଛେଚା ରସୁଣ। ଛେଚା ରସୁଣ ୟାକୁ ଟିକେ ଏପଟ ସେପଟ କରିଦେବେ, ବେଶୀ କଡ଼ା କରିବେନି। ତାପରେ ଆମେ ସବୁତକ ପିଆଜ ପକାଇଦେବା। ତାପରେ ପିଆଜକୁ ଭାଜିବେ, ଭଲ ଭାବରେ ଭାଜିବେ। ପିଆଜକୁ ଜମା କଡ଼ା କରିବେନି, ଅଳ୍ପ ସମୟ ଭଜା ହେବ, ଯେମିତି ଖାଲି ସଫ୍ଟ ହେଇଯିବ ପିଆଜଟା। ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ହେଇଗଲାଣି। ଏମିତି ସଫ୍ଟ ହେଇଗଲେ ତାପରେ ଆମେ ପକାଇବା ଟମାଟୋ। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଟମାଟୋ ପକାଇଦେବା। ତାପରେ ସେଥିରେ ଏଇ କରି ପାଉଡ଼ର ପକାଇଦେବା, ଲୁଣ ପକାଇଦେବା। ତାପରେ ଏମିତି ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ ତାପରେ ଟିକେ କଷିବେ, ଯେମିତି ଟିକେ ଭଲ ଭାବରେ ଏଇ କଞ୍ଚା ସ୍ମେଲଟା ପଳେଇବ ଏଇ ଟମାଟୋଟା, ଆଉ ମସଲାଟା ଭଲରେ କଷି ହେଇଯିବ। ଯେମିତି ତେଲ ଛାଡ଼ିଦେବ, ସେମିତି ଆପଣ ଭଲରେ କଷିବେ। ଦେଖନ୍ତୁ, ଆମର ଭଲ ଭାବରେ ମସଲାଟି କଷି ହେଇଗଲାଣି। ତାପରେ ଆମେ ଏଇଠି ଲଙ୍କା ସବୁ ପକାଇଦେବା। ତାପରେ ଏପଟ ସେପଟ ଟିକେ କରିଦେବେ। ତାପରେ ପାଣି ଗୋଟେ ଗିନା ଦେଇଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲାଣି। ତାପରେ ଆମେ ଏଇ ମାଛ ସବୁ ପକାଇଦେବା। ତାପରେ ତାକୁ ଆସ୍ତେ ଆସ୍ତେ ଦୁଇ ପଟ ଯେମିତି ମସଲା ଲାଗିବ ଏମିତି ଲେଉଟେଇବେ ମଝିରେ ମଝିରେ। ଗ୍ୟାସ୍ ସିମ୍ କରିଦେବେ। ଏମିତି କିଛି ସମୟ ରଖିଦେବେ, 1-2 ମିନିଟ୍ ପରେ ତାପରେ ଲେଉଟେଇ ଦେବେ। ଦେଖନ୍ତୁ, ଯେଉଁ ଡାଲଚିନି ପାଉଡ଼ର ରଖିଥିଲି ତାକୁ ଆମେ ପକାଇଦେବା।
ଡାଲଚିନି ପାଉଡ଼ର ବେଶୀ ପକାଇବେନି। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ମାଛଟା ହେଇଗଲାଣି। ମସଲାଟା ବି ତା ଭିତରେ ପଶିଗଲାଣି ଭଲ ଭାବରେ ଏପଟ ସେପଟ କରିକି। ଏଥରକ ଆମର ରେଡ଼ି ହେଇଗଲା ଏଇଟା। ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ପ୍ଲେଟ୍ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ଦୋ ପିଆଜା। କେତେ ବଢ଼ିଆ କଲର୍ ଆସିଛି। ଆପଣ ଗରମ ଗରମ ଭାତ ସାଥିରେ ଖାଇପାରିବେ, ରୁଟି ସାଥିରେ ବି ଖାଇପାରିବେ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।